ଜଳେଶ୍ୱର ଥାନା ସରିସା ଗ୍ରାମର ଉତ୍ତମ ପଣ୍ଡା, ଯିଏକି ଚିଠି ଲେଖି ଘର ଛାଡ଼ି ଚାଲିଯାଇଛନ୍ତି ଏବଂ କ୍ଷମା ମାଗିଛନ୍ତି ସେ ଚିଠି ମାଧ୍ୟମରେ, ଯାହାକି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଏବଂ ଏ କୋହଭରା ଚିଠି ନିଶ୍ଚିତ ଭାବରେ ପରିବାର ଲୋକଙ୍କୁ ଅଧିକ ଦୁଃଖ ଦେଇଛି। ଏବେ ତାଙ୍କର ପତ୍ନୀ, ତାଙ୍କ ମା, ତାଙ୍କ ଛୋଟ କୁନି ଝିଅ ସମସ୍ତେ ତାଙ୍କୁ ଏବେ ଖୋଜୁଛନ୍ତି। କୁଆଡ଼େ ଗଲେ ପ୍ରକୃତରେ ଉତ୍ତମ ଏବଂ ଏ ଜଟିଳ ରୋଗ ସମ୍ପର୍କରେ କାହିଁକି ସେ ନିଜ ପରିବାରକୁ ଜଣାଇଲେ ନାହିଁ, କ'ଣ ରହିଥିଲା ପ୍ରକୃତରେ ସମସ୍ୟା? ଏବେ ସମସ୍ତ କଥା ସେ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ଯେଉଁ ଲୋନ୍ ଆଣିଥିଲେ ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଜମି ବିକ୍ରି କରି ଟଙ୍କା ସୁଝି ଦେବା ପାଇଁ ଲେଖିଛନ୍ତି। ତେବେ ଯାହା ବି ଇପିଏଫ୍ ଟଙ୍କା ମିଳିବ ସେ ତାକୁ ମଧ୍ୟ କମ୍ପାନୀ ଭରଣ କରିବ, ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏ କଥାକୁ ଜାଣିବା ପରେ ବା ଏ ଚିଠିଟି ପାଇବା ପରେ ପରିବାର ଲୋକେ ଅତ୍ୟନ୍ତ ଦୁଃଖରେ ବର୍ତ୍ତମାନ ରହିଛନ୍ତି। ଉତ୍ତମକୁ ଖୋଜିବାରେ ଲାଗିଛନ୍ତି, କିନ୍ତୁ କେଉଁଠି ଅଛନ୍ତି ଉତ୍ତମ, କୁଆଡ଼େ ଗଲେ ସେ, ପରିବାର ଲୋକଙ୍କୁ ଏକା କରିଦେଇ ଏଭଳି ଏକ ନିଷ୍ପତ୍ତି ସେ କାହିଁକି ନେଲେ, ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରା ଗାଁ ଏବେ ଏ ଚିଠିକୁ ନେଇକି ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ଏ ଘଟଣା ଆମେ କହୁଛୁ ଜଳେଶ୍ୱର ନାମ୍ପଫାଣ୍ଡି ଅନ୍ତର୍ଗତ ସରସା ଗାଁର ଉତ୍ତମ ପଣ୍ଡା, ଯିଏକି ଏଭଳି ଏକ ଚିଠି ଛାଡ଼ି ଯାଇଛନ୍ତି। ନିଜ ପତ୍ନୀଙ୍କ ଉଦ୍ଦେଶ୍ୟରେ ଚିଠି ଛାଡ଼ିଛନ୍ତି, ନିଜ ମାଙ୍କ ଉଦ୍ଦେଶ୍ୟରେ, ନିଜ କୁନି ଝିଅ ଉଦ୍ଦେଶ୍ୟରେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଚିଠି ମାଧ୍ୟମରେ। କେହି ତାଙ୍କୁ ଭୁଲ ବୁଝିବେ ନାହିଁ। ଏଭଳି ଏକ ନିଷ୍ପତ୍ତି ନେବାକୁ ସେ ବହୁତ ଥର ଚିନ୍ତା କରିଛନ୍ତି, ତାପରେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଉତ୍ତମଙ୍କର ଏଭଳି କ'ଣ ଜଟିଳ ରୋଗ ରହିଥିଲା ଏ ସମ୍ପର୍କରେ ପରିବାର ଲୋକେ ମଧ୍ୟ ଅବଗତ ନାହାନ୍ତି। ଆଉ ଏକଥା ମଧ୍ୟ ପତ୍ନୀଙ୍କୁ ଲେଖିଛନ୍ତି, ଯଦି ସେ ରୋଗ ସମ୍ପର୍କରେ ପୂର୍ବରୁ ଜାଣିଥାନ୍ତେ ତାହେଲେ ସେ କଦାପି ବିବାହ କରିନଥାନ୍ତେ। ଏବଂ ସେ ଚିଠି ମାଧ୍ୟମରେ ସେ ଲେଖିଛନ୍ତି ଯେ ମୋତେ ଖୋଜିବାକୁ ମଧ୍ୟ ଚେଷ୍ଟା କରିବେ ନାହିଁ, ମୁଁ କୁଆଡ଼େ ଯାଉଛି। କାରଣ ଏ ଚିଠି ମାଧ୍ୟମରେ ସେ ଜଣାଇ ଦେଇଛନ୍ତି ଯେ ଯଦି ବି ମୋର ଚିକିତ୍ସା କରାଯାଏ, ଯେତେ ଟଙ୍କା ଖର୍ଚ୍ଚ କଲେ ବି ସେ ଚିକିତ୍ସାରେ ତାଙ୍କର ସୁସ୍ଥ ହେବେ ନାହିଁ ସେ, ଏବଂ ତାଙ୍କର ସେ ଚତୁର୍ଥ ଷ୍ଟେଜ୍ରେ ଥିବା ଉଲ୍ଲେଖ କରିଛନ୍ତି। ତେବେ ସେ ଜଟିଳ ରୋଗ ସମ୍ପର୍କରେ କିଛି ଉଲ୍ଲେଖ କରିନାହାନ୍ତି ଯେ ତାଙ୍କୁ ପ୍ରକୃତରେ କ'ଣ ହୋଇଥିଲା, ସେ କେବେ ତାଙ୍କ ରୋଗ ସମ୍ପର୍କରେ ଜାଣିବାକୁ ପାଇଲେ ଏବଂ ପରିବାର ଲୋକଙ୍କୁ ଜଣାଇବାରେ କ'ଣ ରହିଥିଲା ପ୍ରକୃତରେ ଅସୁବିଧା। ସେ ଲେଖିଛନ୍ତି, ମୁଁ ଯଦି ମୋ ପରିବାରକୁ ଭେଟିବାକୁ ପ୍ରକୃତରେ ଆସିଥିଲେ, ଏ ଘଟଣା ଆମେ କହୁଛୁ ଯେଉଁଦିନ ସେ ଚିଠି ଛାଡ଼ିଲେ ଗତ ଜାନୁଆରୀ 23 ତାରିଖରେ ସେ ନିଜ ଘରେ ଏକ ଚିଠି ଛାଡ଼ି ଦେଇ ଚାଲିଯାଇଛନ୍ତି ଏବଂ ପରିବାର ଲୋକେ ବର୍ତ୍ତମାନ ସମୟରେ ତାଙ୍କୁ ଖୋଜିବାରେ ଲାଗିଛନ୍ତି। ଉତ୍ତମକୁ ଫେରି ପାଇଲେ ସେମାନେ ଖୁସି ହେବେ। ତାଙ୍କର କୁନି ଝିଅଟିଏ ମଧ୍ୟ ରହିଛି, ତାର ଭବିଷ୍ୟତ କଥା ମଧ୍ୟ ଚିନ୍ତା କରିବା ପାଇଁ ଲେଖାଯାଇଛି। ତାକୁ ପାଠ ପଢ଼ାଇବା ପାଇଁ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଉତ୍ତମ। ପତ୍ନୀଙ୍କୁ ବର୍ତ୍ତମାନ ସମୟରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି ସେ ଚିଠି ମାଧ୍ୟମରେ। ତେବେ ବଡ଼ ରୋଗ ହୋଇଛି ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ଯଦି ସେ ଏ ସମ୍ପର୍କରେ ଜାଣିଥାନ୍ତେ ତାହେଲେ ପତ୍ନୀଙ୍କୁ ବିବାହ କରିନଥାନ୍ତେ, ଏକଥା ମଧ୍ୟ କହିଛନ୍ତି। ତେବେ ଯେତେ ଚିକିତ୍ସା କଲେ ବି ସେ ଆଉ ବଞ୍ଚିବନି ବୋଲି କହିଛନ୍ତି ଏବଂ ଚିକିତ୍ସା ଟଙ୍କାରେ ତାଙ୍କ ଝିଅକୁ ଭଲ ଭାବରେ ପାଠ ପଢ଼ାଇବା ପାଇଁ ସେ ଚିଠି ମାଧ୍ୟମରେ ନିବେଦନ କରିଛନ୍ତି। ଜମି ବିକ୍ରି କରି ମୋର ଟଙ୍କା ଲୋନ୍ ଯାହା ସେ ଆଣିଥିଲେ ନିଜ ଚିକିତ୍ସା ପାଇଁ, ସେ ଲୋନ୍ ସୁଝି ଦେବା ପାଇଁ କହିଛନ୍ତି। ହିମାଚଳ ପ୍ରଦେଶର ଏକ ଔଷଧ କମ୍ପାନୀରେ ସେ ଏକ ଲାବୋରେଟୋରୀରେ ଆସିଷ୍ଟାଣ୍ଟ ଥିଲେ ଉତ୍ତମ, ସେଠି କାମ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଥିଲେ ନିଜର ଜଟିଳ ରୋଗ ସମ୍ପର୍କରେ। ଆମେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା, ପୁରା ତଥ୍ୟ ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ଜଳେଶ୍ୱର ରିପୋର୍ଟର ଅଛନ୍ତି ଶମ୍ଭୁନାଥ ଦାସ। ଶମ୍ଭୁନାଥ, ପ୍ରକୃତରେ ଏ ଘଟଣାକ୍ରମକୁ ନେଇକି ବର୍ତ୍ତମାନ ସମୟରେ ଯେତିକି ଦୁଃଖ ଲାଗୁଛି, କାରଣ ଗାଁ ଲୋକେ ମଧ୍ୟ ସମସ୍ତେ ଦୁଃଖିତ, ପରିବାର ଲୋକେ ମଧ୍ୟ ବେଶ ଏ ଚିଠିକୁ ନେଇ ମର୍ମାହତ। କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ଯେତେବେଳେ ଏ ଘଟଣାକୁ ଜାଣିଲେନି, ତାଙ୍କୁ ଖୋଜିବା ପାଇଁ କିଭଳି ଚେଷ୍ଟା ଚାଲିଛି, ପ୍ରକୃତରେ କ'ଣ ପୁରା ଘଟଣା, ପରିବାର ଲୋକଙ୍କ ସହିତ କିଛି ଆଲୋଚନା କରିଥିଲେ ଏ ସମ୍ପର୍କରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଯେଉଁ ଚିଠି ପାଇଲା ପରେ ସମ୍ପୂର୍ଣ୍ଣ ଗାଁ ଦାଣ୍ଡ ସ୍ତବ୍ଧ ହେଇଯାଇଛି, କେବଳ ଶୁଭୁଛି କରୁଣ କାନ୍ଦର ସ୍ୱର। ନିଶ୍ଚିତ ଭାବରେ ଏ ଯେଉଁ ଚିଠିଟି ରହିଛି, ଏ ଚିଠି ସମ୍ପୂର୍ଣ୍ଣରେ ଯେଉଁ ଭାବରେ ଉଲ୍ଲେଖ କରାଯାଇଛି, ଏ ଚିଠିଟି ଲେଖି ଯାଇଛନ୍ତି ଯେଉଁ ତାଙ୍କର ପୁଅ ରହିଛି ଉତ୍ତମ ପଣ୍ଡା, ଯେଉଁ ସରିଷା ଗାଁରେ ରହିଛି, ସେ ଲେଖିଛନ୍ତି ତାଙ୍କ ମାଙ୍କ ପାଇଁ ଏ ଏକ କୁହଭରା ଚିଠି, ତାଙ୍କ ସ୍ତ୍ରୀ ପାଇଁ ଏବଂ ବାପାଙ୍କ ପାଇଁ, କାକା କାକି ଖୁଡ଼ି ସମସ୍ତଙ୍କ ପାଇଁ ଏବଂ କୁନି ତାଙ୍କର ଝିଅଟେ ପାଇଁ। ଏ ଚିଠିରେ କି ସମ୍ପୂର୍ଣ୍ଣ ତାଙ୍କର ହୃଦୟର କଥାକୁ ଲେଖିଛନ୍ତି ଯେ ମୁଁ ଆସିଥିଲି, ସେ ଜଣେ ଯେଉଁ ହରିୟାଣାରେ ରହୁଥିଲେ, ସେ ଗୋଟେ ଔଷଧ ଦୋକାନରେ ରହିକି କାମ କରୁଥିଲେ ଏବଂ ଭଲ 10 ପଇସା ବି ରୋଜଗାର କରୁଥିଲେ, ଘର ପାଖରେ ରହୁଥିଲେ ଏବଂ ଘରେ ତାଙ୍କ ପରିବାରକୁ ସମସ୍ତଙ୍କୁ ନେଇକି ଚାଲୁଥିଲେ। କିନ୍ତୁ ଇଏ ଯେଉଁ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଉଲଟା ହେଇପଡ଼ିଛି। ଯେତେବେଳେ ସିଏ ପ୍ରତିବର୍ଷ ଯେତେବେଳେ ଗାଁକୁ ଆସନ୍ତି, ଏ ବର୍ଷ ବି ଗାଁକୁ ଆସିଛନ୍ତି ଏବଂ ଆସିଛନ୍ତି, କହିଛନ୍ତି ଯେ ମୋ ସେ ଚିଠିରେ ଯେଉଁ ଉଲ୍ଲେଖ କରିଛନ୍ତି ଯେ ମୋ ମାଙ୍କୁ ଏବଂ ମୋ ଝିଅଙ୍କୁ ଦେଖିବା ପାଇଁ ମୁଁ ଘରକୁ ଆସିଛି। ଏବଂ ଯେତେବେଳେ ଆସିକି ପହଞ୍ଚିଛନ୍ତି, ଆସି ପହଞ୍ଚିଲା ପରେ ମାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସବୁ କରିଛନ୍ତି। କିନ୍ତୁ ତାଙ୍କର ଏମିତି କ'ଣ ରୋଗ ହେଇଯାଇଛି ଯାହାକି ସେ ଚିଠିରେ ଲେଖିଛନ୍ତି ଯେ ମୋତେ ଏମିତି ଏକ ରୋଗ ହେଇଯାଇଛି, ମୋର ଫୋର୍ଥ ଷ୍ଟେଜରେ ରହିଛି, ମୁଁ ତାର ବର୍ତ୍ତମାନ ତାକୁ ଆଉ ସାମ୍ନା କରିପାରିବିନି କି ଏ ରୋଗ ଭଲ ହେଇପାରିବ ନାହିଁ। କ'ଣ ସେ ରୋଗ, ଏମିତି କ'ଣ ରୋଗ ରହିଲା ଯାହାକୁ ନେଇକି ବର୍ତ୍ତମାନ ସେ ସମସ୍ତେ ଚିନ୍ତିତ ହେଇପଡ଼ିଛନ୍ତି, ସମସ୍ତ ଗାଁ ଦାଣ୍ଡ ଚିନ୍ତିତ ହେଇପଡ଼ିଛନ୍ତି? ଯେହେତୁ ସିଏ ଏବେ ଘର ଛାଡ଼ି ଚାଲି ଯାଇଛନ୍ତି, ତାଙ୍କର କୌଣସି ପତ୍ତା ମିଳୁନାହିଁ। ଯେତେବେଳେ କାଲି ଯେତେବେଳେ ତାଙ୍କ ମା ଖୋଜିଛନ୍ତି, ପଚାରିଛନ୍ତି ଛୁଆ କୁଆଡ଼େ ଯାଉଛୁ, ଯେତେବେଳେ ପାଖାପାଖି 3ରୁ 4ଟା ସମୟରେ ତାଙ୍କ ମା ପଚାରିଛନ୍ତି ଛୁଆ କୁଆଡ଼େ ଯାଉଛୁ, ନା ମୁଁ ଯାଉଛି ଏଇ ବାହାରକୁ ମାର୍କେଟ କରିବା ପାଇଁ ଟିକେ ଯାଉଛି। ଯେତେବେଳେ ସେ ବାହାରକୁ ବାହାରି ଯାଇଛନ୍ତି, କିନ୍ତୁ ସେତେବେଳେ ତାଙ୍କ ମା ଖୋଜାଖୋଜି କରିଛନ୍ତି। ଯେତେବେଳେ ରାତି ହେଇଯାଇଛି, ଖୋଜାଖୋଜି ପରିବାର ଲୋକ କରିଛନ୍ତି, କିନ୍ତୁ ତାଙ୍କର କୌଣସି ଆତାପତ୍ତା ମିଳିପାରିନଥିଲା। ଯେତେବେଳେ ଅତାପତ୍ତା ଯେତେବେଳେ ମିଳିପାରି ନାହିଁ, ସେତେବେଳେ ତାଙ୍କର ଯେଉଁ ଫୋନ୍ କରିଛନ୍ତି, ରିଙ୍ଗ କରିଛନ୍ତି, ବାରମ୍ବାର ଫୋନ୍ କରିଛନ୍ତି, ସେତେବେଳେ ଘର ଭିତରେ ତାଙ୍କର ଯେଉଁ ସେଲଫୋନ୍, ଦୁଇ ଦୁଇଟି ସେଲଫୋନ୍ ରହିଛି ଏବଂ ଇୟରକର୍ଡ ଏବଂ ତା ପାଖରେ ଏକ ଖଣ୍ଡେ ଚିଠି।
ଠିକ ଅଛି ଶମ୍ଭୁନାଥ, ଆମେ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ, କିନ୍ତୁ ଆମ ପାଖରେ କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ଟିକେ ପ୍ରଥମେ ତା ଉପରେ ନଜର ପକାଇବା, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ଯେତେବେଳେ ତାଙ୍କ ମା ଘର ଭିତରେ ଫୋନ୍ ବାଜୁଛି ଦେଖିକି ସେତେବେଳେ ଯାଇକି ପହଞ୍ଚି।
ସବୁଦିନ ପାଇଁ ଏଥରକା ବି ଛୁଟିରେ ଆସିଥିଲା। ତାରପରେ ସେ କାଲି ବିକଳା 3ଟା ସମୟ ବାହାରିକି ଯାଇଛି। ମୁଁ ଫୋନ୍ କରିବାକୁ ବାରମ୍ବାର, ସେ ଆଉ ଉଠେଇ ନାହିଁ। ତାରପରେ ଦେଖିବାକୁ ଘର ସବୁ ମୋବାଇଲ ଅଛି, ଆଉ ମୁଁ ତା ଛୁଆକୁ ଖୋଜିକି ପାଉନାହିଁ।
ଭାଇ, ତମେ କୋଉଠି ଅଛ, ଫେରି ଆସ। ଆମେ କର ପଇସା ଦେଇକି ତମ ଟ୍ରିଟମେଣ୍ଟ କରେଇବୁ। ପ୍ଲିଜ, ଯେଉଁଠି ଅଛ ସାହାଯ୍ୟ କର ସମସ୍ତେ ମୋ ଭାଇକୁ ଖୋଜିବାର।
ଏଇ ଶନିବାର ଦିନ ମଧ୍ୟ ଛୁଟିରେ ଆସିଥିଲେ। ଛୁଟିରେ ଆସିଥିଲେ, ଘର ଆର୍ଥିକ ଅବସ୍ଥା ଯୋଗୁଁ ସେ କହିଲେ ଯେ ମୁଁ ଏଟିଏମ୍କୁ ପଇସା ବାହାର କରତେ ଯିବି। ରବିବାର ଦିନ ଭାତ ଖାଇ ଠିକ୍ 2:30 3ଟା ବେଳେ ସେ ଏଟିଏମ୍କୁ ପଇସା ବାହାର ଯିବେ କହିକି ଘର କତରୁ ବାହାରିକି ଯାଇଛନ୍ତି। ସନ୍ଧ୍ୟା 7ଟା 8ଟା ହେଇଗଲା ପରେ ଦେଖାଗଲା ଯେ ସିଏ ଆସିଲାନି। ଆମେ ଘର ପାଖରୁ ରିଙ୍ଗ କଲା ବେଳକୁ ଫୋନ୍ ରିଙ୍ଗ ହେଲା, ଅଥଚ ଫୋନ୍ ସେ ଧରିଲା ନାହିଁ। ତାପରେ ଘର ଖୋଲି ଦେଖିଲା ବେଳକୁ ତା ବେଡ଼ରୁମ୍ରେ ତାର ସମସ୍ତ ଯାକ ମୋବାଇଲ ଆଉ ତା ସାଙ୍ଗରେ ମଧ୍ୟ ଖଣ୍ଡେ ଚିଠି ଆମେ ପାଇଲେ। ଚିଠିରେ ପାଇ ଚିଠି ପଢ଼ିଲା ବେଳକୁ ଦେଖିଲା ବେଳକୁ ଯେ ସବୁ ଲେଖିଦେଇ ଯାଇଛି ତାର ସବୁ।
ତେବେ ଆମେ କିଛି ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ। ଇଏ ଥିଲା ଉତ୍ତମଙ୍କ ପରିବାରଙ୍କର ପ୍ରତିକ୍ରିୟା ଏବଂ ସମସ୍ତେ ବେଶ ଚିନ୍ତାରେ ଅଛନ୍ତି। ପୁରା ଗାଁ ମଧ୍ୟ ତାଙ୍କର ଏ ଚିଠିକୁ ନେଇ ଚିନ୍ତାରେ ରହିଛନ୍ତି। ଆମେ ଶମ୍ଭୁନାଥଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏ ସମ୍ପର୍କରେ ଲଗାତାର। ଶମ୍ଭୁନାଥ, ଯେତେବେଳେ ଔଷଧ କମ୍ପାନୀରେ ସେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଥିଲେ, ବର୍ତ୍ତମାନ ସମୟରେ ତାଙ୍କୁ ପୋଲିସ କିଭଳି ଖୋଜାଖୋଜି କରୁଛି? କାରଣ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାତ ଯୋଡ଼ି ନିବେଦନ କରୁଛନ୍ତି ସମସ୍ତଙ୍କୁ, ଯେଉଁଠି ବି ମୋ ଉତ୍ତମକୁ ପାଉଛନ୍ତି ତାହେଲେ ତାଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉ। ୟା ଭିତରେ ପୋଲିସ କ'ଣ ପଦକ୍ଷେପ ନେଉଛି? ତାଙ୍କ ଔଷଧ କମ୍ପାନୀ ସହିତ କିଛି ଯୋଗାଯୋଗ ହେଲାଣି କି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଇଏ ଗୋଟେ ଯେଉଁ ପ୍ରତିକ୍ରିୟାଟି ଶୁଣୁଥିଲେ, ତାଙ୍କ ଯେଉଁ ସାନ ଭଉଣୀ ରହୁଛି ଆଖିରୁ ଲୁହରୁ ଧାର କରି ଝଡ଼େଇ ପକାଉଛି ଏବଂ ତାଙ୍କ ମା ବି ଧାର ଧାର ହେଇ ଲୁହ ଝଡ଼ି ପଡୁଛି। କାହିଁକି ନା ସାନ ଭଉଣୀଟି କହୁଛି ମୋ ଭାଇଙ୍କୁ ଖୋଜି ଦିଅ, ମା କହୁଛି ମୋ ପୁଅକୁ ଖୋଜି ଦିଅ, ମୋ ପୁଅ କୁଆଡ଼େ ଚାଲିଗଲା। ତାଙ୍କ ଯେଉଁ କମ୍ପାନୀ ରହିଛି, ଯେଉଁ ଔଷଧ କମ୍ପାନୀରେ କାମ କରୁଥିଲେ, ତାଙ୍କ ସାଥିରେ ବି ଯୋଗାଯୋଗ କରିଛନ୍ତି। ଏପଟେ ତାଙ୍କର ପରିବାର ଲୋକେ ଆଜି ସକାଳୁ ସକାଳୁ ଯାଇ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଥାନାରେ ଯେତେବେଳେ ପହଞ୍ଚିଛି ଏ ଘଟଣା, ପୁଲିସ ଖୋଜିବ ତ କୋଉଠି ଖୋଜିବ, କୋଉଠି ଉତ୍ତମକୁ ଖୋଜି ପାଇବ, ଇଏ ବି ଗୋଟେ ପୁଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାହିଁକି ନା ଉତ୍ତମ ଯେହେତୁ ଯାହାର ଦୁଇ ଦୁଇଟି ସେଲଫୋନ ଘରେ ଛାଡ଼ି ଦେଇଛି, ତାର କୌଣସି ପାତା ଆତା ମିଳୁନାହିଁ। ତାଙ୍କର ପରିବାର ଲୋକ ଯେତିକି ରହିଛନ୍ତି, ତାଙ୍କର ସମ୍ପର୍କୀୟ, ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବ, ଏ ସମସ୍ତଙ୍କ ପାଖରେ ପଚାରି ସାରିଲାନି ଯେ ଉତ୍ତମ କୁଆଡ଼େ ଯାଇଛି, ତାର କିଛି ପତା ମିଳୁଛି କି? କିନ୍ତୁ ତାଙ୍କର ପରିବାର ଲୋକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତା ମିଳିପାରି ନାହିଁ। ସେଥିପାଇଁ ତାଙ୍କର ଯେଉଁ ଗାଁରେ ରହିଛନ୍ତି, ଗାଁର ମୁଖିଆ କୁହନ୍ତୁ ବା ସମସ୍ତ ତାଙ୍କ ବାପା ମା ଭାଇ ଭଉଣୀ ସମସ୍ତେ ଏବେ ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଗଳି ପଡୁଛି। ତାଙ୍କର ଯେଉଁ କୁହ ଭରା, ତାଙ୍କ ମାଙ୍କର ଯେଉଁ ପୁଅ ପାଇଁ, ଯେଉଁ ପୁଅର ପାଇଁ ଭଲ ପାଇବା ରହିଛି, ସେ ପୁଅ ଏଭଳି ଭାବରେ ଛାଡ଼ି ଯାଇଛି। ସେ ଯେଉଁ ଚିଠିରେ କି ଉଲ୍ଲେଖ କରିଛନ୍ତି ଶୁଭଲକ୍ଷ୍ମୀ, ସେ ଚିଠି ଯେଉଁ କହିଛନ୍ତି ଯେ ମୋ ଔଷଧରେ ଯେତିକି ଖର୍ଚ୍ଚ ହେଇଥାନ୍ତା ମୋ ଝିଅର ପାଠ ପଢ଼ାରେ ଖର୍ଚ୍ଚ କରନ୍ତୁ। ଦେଖନ୍ତୁ, ଗୋଟେ ବାପା ଯେତେବେଳେ ଏଭଳି ନିଷ୍ପତ୍ତି ନେଇପାରୁଛି ଯେ ମୋ ପୁଅ ଝିଅ ମୋ ପଢ଼ାରେ ଯେ ଖର୍ଚ୍ଚ ହେଇପାରିବ, ତା ବାପାର ଏମିତି ନିଷ୍ପତ୍ତି।
ନିଶ୍ଚୟ ପରିବାର ଲୋକଙ୍କ ପାଇଁ ଗୋଟେ ପଟେ ଚିନ୍ତା କରିଛନ୍ତି ଉତ୍ତମ, ଯେଉଁଥିପାଇଁ କି ଚିଠିରେ ମଧ୍ୟ ସବୁ କଥା ଉଲ୍ଲେଖ କରିଛନ୍ତି ଯେ ଝିଅ ପାଇଁ ମଧ୍ୟ ତାଙ୍କର ଚିନ୍ତା ରହିଛି କିଭଳି ପାଠ ପଢ଼ିବ, ପତ୍ନୀଙ୍କ ପାଇଁ ମଧ୍ୟ ଚିନ୍ତା ରହିଛି, ମାଙ୍କ ପାଇଁ ଚିନ୍ତା ରହିଛି।
ମାଙ୍କୁ କହିଦେଇ ଯାଉଛନ୍ତି ଯେ ମୋର ଯେତିକି ଟଙ୍କା ରହିଯାଇଛି।
କିନ୍ତୁ ତା ଭିତରେ ଉତ୍ତମ କୁଆଡ଼େ ଯାଇଛନ୍ତି ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଯାହାକି ପୋଲିସ ମଧ୍ୟ କିଭଳି ତାଙ୍କ ସହିତ ଯୋଗାଯୋଗ କରିବ ବା ତାଙ୍କର ପତା କିଭଳି ମିଳିପାରିବ ସେ ନେଇ ଏବେ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଜଳେଶ୍ୱର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।